ଜଗନ୍ନାଥ ମନ୍ଦିର ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବି ଫାଟ। ସିଂହଦ୍ୱାର ସମ୍ମୁଖ ଗୁମୁଟରେ ଜଳ ଜଳ ହୋଇ ଦେଖାଯାଉଛି ବଡ଼ ଫାଟ। କେବଳ ମନ୍ଦିରର ବାହାର ଅଂଶ ନୁହେଁ, ବରଂ ମନ୍ଦିର ଭିତରେ ବି ସୃଷ୍ଟି ହୋଇଛି ଫାଟ। ଏମିତିକି ସିଂହଦ୍ୱାର କବାଟ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରକୁ ବନ୍ଦ କରି କାମ ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। 2019 ଫନି ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ମନ୍ଦିର ମରାମତି କାମ ଏବେ କରାଯାଉଛି, ଯାହାପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଏ ଫାଟଟା ତ ବହୁତ ଆଗରୁ ଅଛି। ଏଇପଟେ ବି ଠାକୁର ଯିବା ଆସିବା କରିବା ଭିତରେ ଏଇ ତାଙ୍କର ବିମାନ ବାଜିକିରି ବି ଏଇସବୁ ଦାଗ ହେଇକିରି ଫାଟ ଅଛି। ଏହାକୁ ବି ଆମର ପ୍ରେସର ଗ୍ରାଉଟିଂ ହେବ, ଆଗକୁ ପଏଣ୍ଟିଂ ହେବ, ୟାର ବି ପ୍ୟାକିଂ ଦିଆ ହେଇକିରି କାମ ଚାଲିବ ବୋଲି ଆମର ମହାନିର୍ଦ୍ଦେଶକ ଯିଏ ଏସ୍ ଅଛନ୍ତି ସିଏ ବି କହିଛନ୍ତି। ତାର ଫାଟ ସିଏ ବି ଆମର ଗ୍ରାଉଟିଂ ଚାଲିଛି, ଗ୍ରାଉଟିଂ ହେବ, ପଏଣ୍ଟିଂ ହେବ, ପ୍ଲାଷ୍ଟର ହେବ।
ମନ୍ଦିର ପ୍ରଶାସନ ପକ୍ଷରୁ ନଭେମ୍ବର 9ରୁ 15 ତାରିଖ ଭିତରେ କାମ ସାରିବାକୁ ନୋଟିସ୍ ଜାରି କରାଯାଇଛି। ବାସ୍ତବରେ 15 ତାରିଖରେ ସିଂହଦ୍ୱାରରେ କେବଳ ନୂଆ କବାଟ ଲାଗିବ, ଏଣୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ରଖାଯିବ। ତା ସହିତ ମନ୍ଦିରର ସିଂହଦ୍ୱାରରେ ଉଭୟ ପାର୍ଶ୍ୱ ପ୍ଲାଷ୍ଟର ହେବ। ଭିତରେ ବି ଅନେକ ଅଂଶ ଭାଙ୍ଗିଥିବା ସ୍ୱୀକାର କରିଛି ପ୍ରତ୍ନତତ୍ତ୍ୱ ବିଭାଗ, ତେଣୁ ତାକୁ ମଧ୍ୟ ମରାମତି କରାଯିବ ବୋଲି କହିଛନ୍ତି ଅଧିକାରୀ। ଏବେ କାମରେ ପ୍ରାୟ 20 ଜଣ କର୍ମଚାରୀ ଲାଗିଛନ୍ତି। ଦିନ ରାତି କାମ କରି ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।